ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ଗୁରୁବାର ଆଉ ହେଉଛି ସୁଦଶା ବ୍ରତ। ତ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଏବେ ମୁଁ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପୂଜା। ଆଉ ଟିକେ ଲେଟ୍ ହେଇଗଲା, ସିଦ୍ଧିର ଏକ୍ଜାମ୍ ଚାଲିଛି ନା, ସେଥିପାଇଁକି ମୋତେ ଟିକେ ସବୁ କାମ ସାରିକି ତାକୁ ଦେଖିକି ପୁଣି ଆସିକି, ମାନେ ଜାଣିପାରୁଥିବେ କେତେ କ'ଣ କାମ ରହୁଛି। ତ ଏମିତି ହେଇକି ତ ବର୍ତ୍ତମାନ ମୁଁ ଯାଉଛି ପୂଜା କରିବା ପାଇଁକି। କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖାଉଛି।
ତ ଏପଟେ ମୁଁ ଭୋଗ କରିବି ଯେଉଁ ଛେନା, ତ ସେଥିପାଇଁକି କ୍ଷୀର ବସେଇଛି, ତାକୁ ଭିନେଗାର ପକେଇକି ମୁଁ ଛେନା ବାହାର କରିବି। ଆଉ ଏପଟ ଗ୍ୟାସ୍ରେ ବସେଇ ଦେଇଛି ସିଦ୍ଧି ପାଇଁ କ୍ଷୀର।
ସିଦ୍ଧି ଏଇଠି ଓଢ଼ଣା ଟାଣିକି ବସିକି ଭ୍ୟାପର ନେଉଛି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଭ୍ୟାପର ନେଉଛି।
ତ ଆପଣମାନେ ଭାବିବେ ପୁଣି ସ୍କୁଟି ନେଇକି କୁଆଡ଼ିକି ଯାଇଥିଲା ଅଧାରୁ ଶାଢ଼ୀ ଫାଢ଼ୀ ପିନ୍ଧିକି। ତ ମୁଁ ଆକ୍ଚୁଆଲି ଭୋଗ କଦଳୀ ଭୁଲି ଯାଇଥିଲି କାଲି। ଯେଉଁ ଦୋକାନରୁ ଆମେ ଆଣିଥିଲୁ, ସେଠି କଦଳୀ ଆଣିଥିଲୁ, ସେଠି ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ପଇସା ଦେଇ ଦେଇଥିଲୁ, କିନ୍ତୁ ମୋତେ କଦଳୀ ଯେଉଁ ଜରିଟା ଧରିବାକୁ ମାନେ ମୁଁ ଭୁଲି ଯାଇଥିଲି, ବହୁତ ସାରା ଜିନିଷ ଯେହେତୁ ଧରିଥିଲି। ତ ମୋତେ ହଠାତ୍ ପୂଜା କରିବା ସମୟରେ ମନେ ପଡ଼ିଲା ଯେ କଦଳୀ ନାହିଁ। ତ ସେଥିପାଇଁ କି ହଜବେଣ୍ଡକୁ ସେ ବାହାରୁଥିଲେ ଅଫିସ୍ ଯିବା ପାଇଁ, ତ ସେଥିପାଇଁ ମୁଁ ନିଜେ ଯାଇକି ସ୍କୁଟି ଧରିକି ପଳେଇଲି ନେଇକି ଆସିବା ପାଇଁକି। ମୁଁ ଯେଉଁ ଯାଇଥିଲି କଦଳୀ ଆଣିବା ପାଇଁକି ଦୋକାନକୁ, ସେଇଠି ପାଖରେ କିନା ସାଇବାବାଙ୍କର ଗୋଟେ ମନ୍ଦିର ଅଛି। ତ ସେଇ ମନ୍ଦିରକୁ ଟିକେ ଯାଇଥିଲି ହେରି, ବାବାଙ୍କ ଦର୍ଶନ ବି ହେଇଗଲା, ବହୁତ ଖୁସି ଲାଗିଲା। ଗୁରୁବାରଟା ପୁଣି ଆଜି, ତ ଦର୍ଶନ କରିକି ବାବାଙ୍କୁ ଆସିଲି। ତାପରେ କଦଳୀ ନେଇକି ଆସିକି ବର୍ତ୍ତମାନ ମୁଁ ଘରେ ପୂଜା କରୁଛି। ତ ଡେରି ହେଇଗଲାଣି ବହୁତ, ସେଥିପାଇଁ ମୁଁ କିଛି ମଣ୍ଡା ପିଠା ତ କରିବିନି ବୋଲିକି ଆଗରୁ ସକାଳୁ ହିଁ ଭାବି ଦେଇଥିଲି, କାରଣ ଦେହଟା ମୋର ଭଲ ନାହିଁ, ଦୁଇରେ ସିଦ୍ଧିର ବି ଦେହ ଭଲ ନାହିଁ, ଏକ୍ଜାମ୍, ତ ସବୁ କାମ ଏପଟ ସେପଟ ହେଇକି ରହୁଛି, ତେଣୁ ମୁଁ ଆଉ କଲିନି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ। ବହୁତ ବି ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଏବେ ପୂଜା କରିଦେବା।
ଭଲଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ତ ଦେଲେ। କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପରତେ ଯିବେ ମହି। ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀପତି, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବ ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ପରମ ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚିତ ଡାଳେ ଥୋଇଲା, ନାରିକେଳ ଏକ କୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶଖିଆ ଧଳା ସୁତେ ବ୍ରତକୁ ଭାଙ୍ଗିଲେ, ଚଉରି ନାମେଣ ବେତ ପାଖରେ ଥୋଇଲେ, ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟି ଆଣିଣ ଯେ ଦେଲେ, ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ, ଦଶ ମେଚା ହଳଦୀ ସେ ପୂର୍ଣ୍ଣ କମ୍ଭ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ
ଆଜି ଶାଢ଼ୀ ମୁଁ ପିନ୍ଧିଛି। ଗୁରୁବାର ସୁଦଶା ବ୍ରତ କରିଲେ ବା ଆମର ମାର୍ଗଶିର ମାସ ଗୁରୁବାର ହେଲେ ମୁଁ ଧଳା ନାଲି ଶାଢ଼ୀ ପିନ୍ଧେ। ଆଉ ସେ ଏଇଟା ହିଁ ପିନ୍ଧିବା କଥା, ତ ସେଥିପାଇଁ ଆଜି ମୁଁ ପିନ୍ଧିଛି। ଆଉ ଶାଢ଼ୀ ଯେହେତୁ ମୁଁ ଡେଲିକା ଡେଲି ପିନ୍ଧୁନି, ତେଣୁ ମୋ କାମଟା ଅଲଗା ଯାହା ପିନ୍ଧିଲେ ଯେତିକି ସ୍ପିଡ଼ରେ କାମଟା ହୁଏ, ଶାଢ଼ୀ ପିନ୍ଧିଲେ ସେଇଟା ମାନେ ତାର ମାନେ ବହୁତ କମିଯାଏ ଧୀରେ ଧୀରେ, ତାର ଇଏଟା ସ୍ଲୋ ହେଇଯାଏ ବହୁତ। ତେଣୁ ମୁଁ ଜମା ଶାଢ଼ୀ ପିନ୍ଧିକି ମୁଁ ଟୋଟାଲି କମ୍ଫର୍ଟେବଲ୍ ନୁହେଁ କାମ କଲାବେଳକୁ, ଯେହେତୁ ଅଭ୍ୟାସ ଛାଡ଼ଣା ହେଇଗଲାଣି। ପିନ୍ଧିବାକୁ ଭଲ ଲାଗେ, ଯିଏ ପିନ୍ଧିଥାଏ ଦେଖିଲେ ବି ଭଲ ଲାଗେ ଯେ ଶାଢ଼ୀଟା ପିନ୍ଧିଛନ୍ତି, ଭଲ ଦେଖାଯାଉଛି କି କ'ଣ। କିନ୍ତୁ ମୁଁ ଯେତେବେଳେ ନିଜେ ପିନ୍ଧେ, ମୁଁ ସେତେବେଳେ ନିଜକୁ ମାନେ ତା ସାଙ୍ଗରେ କ୍ୟାରି କରିକି ଆଗକୁ ମାନେ କାମ କଲାବେଳକୁ ମୋତେ ଭାରି ପ୍ରୋବ୍ଲେମ୍ ହେଇଯାଏ ବାରମ୍ବାର, ମାନେ ଯେମିତି ଛନ୍ଦ୍ରୁ ମନ୍ଦ୍ରୁ ହେଲା ଟାଇପ୍ର ଲାଗେ। ତ ଅଭ୍ୟାସ ଛାଡ଼ରା ହେଇଗଲାଣି ବହୁ ମାନେ କେବେଠୁ କହିବାକୁ ଗଲେ। ତେଣୁ ଇଣ୍ଟରେଷ୍ଟ ହିଁ ଯେତିକି ହେଉଛି ସେତିକି ଇଣ୍ଟରେଷ୍ଟ ହେଉନି, ଏଇଥିପାଇଁ କି ଯେ କାମରେ ଟିକେ କମ୍ଫର୍ଟେବଲ୍ ଲାଗୁନି, ନହେଲେ ଆଉ କିଛି ନାହିଁ। ତଥାପି ବି ମୋତେ ଭଲ ଲାଗେ ପିନ୍ଧିବା ପାଇଁ ହ୍ୱାଇଟ୍, ମାନେ ଗୁରୁବାର ଆସିଲେ ମୁଁ ହ୍ୱାଇଟ୍ ନାଲି ଶାଢ଼ୀ ପିନ୍ଧିବା ପାଇଁ ମୋର ଭାରି ଇଚ୍ଛା। ତ ମୁଁ ଦେଖାଉଛି କେମିତି ପିନ୍ଧିଛି, କ'ଣ ଦେଖାହେଉଛି କହିବେ। ତ ଏଇଟା ହେଉଛି ଶାଢ଼ୀ, ଏଇଟା ତାର ଇଏଟା ଜାଣିଥିବେ ସମସ୍ତେ ପିନ୍ଧୁଥିବେ। ଆଉ କେତେ କେତେ ଭେରାଇଟିର ଆମର ଆସୁଛି ଧଳା ନାଲିର ଯେଉଁ କମ୍ବିନେସନ୍ ବାଲା ଗୁରୁବାର ଶାଢ଼ୀ ବହୁତ ଇଏର ଆସୁଛି। ତ ମୋର ଏଇଟା ମୋର ଆଗରୁ ମାନେ ଥିଲା ଦୁଇଟା, ଯେଉଁଟାକି ସେଗୁଡ଼ା ସବୁ ମାନେ କଲର୍ ଫେଡ଼୍ ହେଇଗଲାଣି। ତ ଏଇଟା ଗୋଟେ ମୁଁ ଆଣିଥିଲି, ତ ଏଇଟା ହେଉଛି ସେଇଟା। ଆଉ ମୋର ଚେପ୍ଟା ବାଲା ଚିତଉ ପିଠା। ମୋତେ ଚିତଉ ପିଠା ବନେଇ ଆସେନି, ସେଥିପାଇଁ ଚିତଉ ପିଠା ବନେଇଲେ ଏମିତି ହିଁ ମୋର ହେଇଯାଏ ସବୁବେଳେ। ଥରଟେ ହିଁ କେବେ ଗୋଟେ ହେଇଥିଲା ଭଲ, ନହେଲେ ଆଉ ସବୁବେଳେ ଏମିତି ହିଁ ହେଇଯାଉଛି। ତ ଠିକ୍ ଅଛି, ଯାଉଛି ଖାଇଦେବି, ଭୋକ ଲାଗିଲାଣି। କ୍ଷୀର ଏଥିରେ ଚିନି ପକାଇ ଦେଇଛି ଟିକେ, ଅଳ୍ପ ଟିକେ ଚିନି ପକାଇ ଦେଇଛି। ଆଉ ଯେହେତୁ ମୁଁ ସୁଗାରକୁ ଟିକେ ଆଭଏଡ଼ କରୁଛି, ସେଥିପାଇଁ ଅଳ୍ପ ଚିନି ଦେଇକି ଆଉ କ୍ଷୀର ଆଉ ଚିତଉ ପିଠା। ଆଉ ଏଠି ରହିଲା ସିଦ୍ଧି, ତା ଦେହ ଜମା ଭଲ ନାହିଁ, ପାଠ ପଢ଼ୁଛି ବସିକି। ତ ଠିକ୍ ଅଛି, ମୁଁ ଯାଉଛି ଖାଇଦେବି। ରହ, ମୁଁ ଖୁଆଇଦେବି, ରହ। କ୍ଷୀରରେ ଦେବିନି? କ୍ଷୀରରେ ଖାଉନୁ? ଭଲ ଲାଗୁଛି? କ୍ଷୀରରେ ଭଲ ଲାଗୁଛି ନା ଏମିତି ଡାଲମାରେ ଖାଇବୁ କି?